ଜୟ ଜଗନ୍ନାଥ।
ଏମିତି ହେଲା, ଫେର ମଝିରେ ସେଇଟା।
ଆମର ଏଇ ଖଣ୍ଡୁଆଳ ବସ୍ତି ଯେ ଆମେ ରହୁଛୁ, ମାଆଙ୍କର ଗୋଟେ ପୀଠ ଅଛି। ସେ ପୀଠକୁ ମୁଁ ମଝିରେ ମଝିରେ ଯାଏ, ଯାଇକିରି ଦର୍ଶନ କରିକି ଆସେ। ଆଜି ବି ଯାଉଛି। ଏଇ ଗାଧା ପାଧା କଲି, ଖଣ୍ଡୁଆଳ ମାଆଙ୍କ ପାଖକୁ ମୁଁ ଯାଉଛି। ଏଇ ମୁଁ ଘରୁ ବାହାରିଲି, ବାହାରୁଛି। ଏଇ ଆମ ଘର, ଏଇ ଘରେ ମୁଁ ରହୁଛି। ବାହାରିଲି। ଏ ଆମ ସାହିର ଗଳି। ମାଆଙ୍କ ମନ୍ଦିର ଏପଟ। ଏଇ ଆମ ସାହି, ଖଣ୍ଡୁଆଳ ମାଆଙ୍କର ସାହି। ଏଇ ସାହି ଦେଇ, ରାସ୍ତା ଦେଇକିରି ଆମେ ମାଆଙ୍କ ପାଖକୁ ଯାଉଛୁ। ଭଲ ଦୃଶ୍ୟ ଚାରିଆଡ଼େ, ଦେଖିବାକୁ ସୁନ୍ଦର ଲାଗୁଛି। ବହୁତ ଭଲ ଲାଗୁଛି ଦେଖିବାକୁ। ଚାଲନ୍ତୁ, ମାଆଙ୍କ ପାଖକୁ ଯିବା। ଏଇ ରାସ୍ତା ଦେଇକି ମାଆଙ୍କ ମନ୍ଦିରକୁ ଯାଉ। ମାଆଙ୍କ ମନ୍ଦିର ଦେଖାଯାଉଛି। ଏ ସାହିର ପଛପଟ। ଚାଲ, ମାଆଙ୍କ ମନ୍ଦିରକୁ ଯିବା। ଏ ରାସ୍ତା ଦେଇକିରି ଯିବା ଆସିବା କରୁଛି ମୁଁ। ଆଖପାଖରେ ଘର ଧୀରେ ଧୀରେ ହେଉଛି, ଯାହାର ଯେମିତି ସୁବିଧା ହେଉଛି ସେ ଘର କରିଚାଲିଛି। ପରିବେଶ ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଏମିତି ପରିବେଶ ଚାହୁଁଥିଲି କି ଖୋଲା ଜାଗା ରହିବି, ଦୁଇମୁଠା ଖାଇକିରି ଶାନ୍ତିରେ ରହିବି। ସେ ମାଆଙ୍କ ଆଶୀର୍ବାଦରୁ ଯାହା ହଉ ତାଙ୍କେ ଏଇ ଘରଟିଏ ଯୋଗାଡ଼ କରିଦେଲେ। ପିଲା ଛୁଆ ନେଇକିରି ଅଛି। ଏଇ ଚଲା ବାଟ ମାଆଙ୍କ ମନ୍ଦିରକୁ ଯାଏ। ମୁଁ ମଧ୍ୟ ଏଇ ବାଟରେ ହିଁ ଯିବା ଆସିବା କରେ, ଭଲ ଲାଗେ ମୋତେ। ରହିଲା କଥା, ବର୍ଷା ଦିନରେ କାଦ ହେଇଯାଏ, କିନ୍ତୁ ତଥାପି ସାଇଡ଼୍ ସାଇଡ଼୍ ଦେଇକି ଯାଇହେବ। ଆଉ ମୁଁ ଏଇଭଳି ହିଁ ଯାଏ। ମାଆଙ୍କ ଆଶୀର୍ବାଦରୁ, ତାଙ୍କ ଦୟାରୁ ସମୟ ବାହାର କରିକିରି ମୁଁ ଯିବାକୁ ଚେଷ୍ଟା କରେ ଆଉ ହେଇଯାଏ, ସମୟ ବାହାର ହେଇଯାଏ। ସେ ମାଆଙ୍କର ଇଚ୍ଛା, ଆମ ହାତରେ ତ କିଛି ନାହିଁ। ତାଙ୍କର ଆଶୀର୍ବାଦ ହେଇଥାଉ, ଚିରସ୍ଥାୟୀ ହେଇକି ଏମିତି ଆମେ ରହିବୁ ସେଇ ଜାଗାରେ, ବାସ୍ ଏଇ ମୋର ଆଶା। ଏଇ ଗ୍ରାମବାସୀ, ସାହିବାସୀ ମାନେ ସମସ୍ତେ ଖୁସିରେ ରହନ୍ତୁ, ଜୀବନଯାପନ କରନ୍ତୁ, ଏଇଟା ହିଁ ମୁଁ ଚାହୁଁଛି। ମାଆଙ୍କର ପତାକା ଉଡ଼ୁଛି, ଦେଖିବାକୁ ପାଉଥିବେ। କି ଭଦ୍ର ଲୋକ ବୋଧେ ଲଗେଇଦେଲେ ଭଲ ପତାକାଟା। ହଉ, ଯିବା ଆଗକୁ ବଢ଼ିବା। ଜୟ ମା ଖଣ୍ଡୁଆଳ ମା। ଆପଣଙ୍କୁ କହୁଥିଲି, ଯାହାର ଯେମିତି ସୁବିଧା ହେଲା, ଜାଗା ବହୁତ ଦିନ ପୂର୍ବରୁ ପକେଇଥିଲେ, ଯାହାର ଯେମିତି ସୁବିଧା ହେଲା ସେ କରୁଛନ୍ତି। ଏଇ ଦେଖନ୍ତୁ, ଯାହା ଜାଗା ସିଏ ବୋଧେ ଘର କରିବ ୟା ବାଉଣ୍ଡ୍ରି କରିବ, କିଛିଟା କିଛି କରିବ। ଏ କାମ ଚାଲିଛି ତାଙ୍କର। ଏଇଭଳି ଯାହାର ସୁବିଧା ହେଉଛି ସିଏ କିଛି କିଛି କରୁଛି, ବାଉଣ୍ଡ୍ରି କରୁଛି ବା ଘର ତୋଳୁଛି। ଏଇ ରାସ୍ତାରେ ଖୁବ୍ ଭଲ ପରିଷ୍କାର ରାସ୍ତା, ଦୃଶ୍ୟ ଖୁବ୍ ସୁନ୍ଦର। ମାଆଙ୍କ ପତାକା ଫର ଫର ହେଇ ଉଡ଼ୁଛି। ଏଇ ଗ୍ରାମ ଦେବୀ କହିଲେ ଚଳିବ। ମୁଁ ତ ବର୍ତ୍ତମାନ ଆସି 2.5 ବର୍ଷ ହେଲା ମୁଁ ଜାଣିଲି, ତା ପୂର୍ବରୁ ଲୋକ ଜାଣିଛନ୍ତି, ସେମାନେ ହିଁ କହୁଛନ୍ତି। ଡାକିଲେ ଶୁଣିବା ମା। କିନ୍ତୁ ମନ୍ଦିରକୁ ପୁରୁଣା ମନ୍ଦିର ହେଇ ଅଛି, ତାକୁ ସଜାଡ଼ୁ ନାହାନ୍ତି। ଆଉ କେହି ଭଦ୍ରଲୋକ ଯଦି ଏମିତି ତା ମନରେ କିଛି ଜାତ ହୁଏ, ଭଲ ବ୍ୟବହାର ହୁଏ, ଭଲ ମନରେ ଧାରଣା ହୁଏ କି ମନ୍ଦିରଟାକୁ ସଜାଡ଼ିବା, ଚାହିଁଲେ କରିଦେବ, କିଛି ବଡ଼ କଥା ନାହିଁ। ଆମ ପାଇଁ ତ ଅସୁବିଧା, ଆମେ ତ ଖାଲି ଭାବିବା କିନ୍ତୁ କିଛି କରିପାରିବାନି। ମାଆଙ୍କର ଆଶୀର୍ବାଦ, ସେ ଯାହା କରିବେ। ଏଇ ଦୃଶ୍ୟ ଗୁଡ଼ିକ ଦେଖନ୍ତୁ, ମାଆଙ୍କର ଏଇ ପୀଠ ବହୁତ ପୁରୁଣା ମନ୍ଦିର, ଦେଖିଲେ ଆପଣ ଜାଣିବେ। ଏ ଭଦ୍ରଲୋକ ବୋଧେ ପାଚିଟା କରିଦେଇଛି ବହୁତ ପୂର୍ବରୁ, ଏବେ ଆଉ କିଛି କରୁନାହାନ୍ତି। ହଉ, ଯିବା। ତ କୋଟି କୋଟି ପ୍ରଣାମ ଲୋ ମା। ମାଆଙ୍କ ଦର୍ଶନ କରି ମୁଁ ବାହାରୁଛି। ଏଇ ପୀଠ ବହୁତ ସୁନ୍ଦର ପୀଠ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ଭଲ ଥିବେ। ଆଜି ସକାଳେ ଜଳଖିଆରେ କରିଥିଲି ଚୁଡ଼ା ଉପମା। ଏବେ ପୋଟଳ ଆଳୁ କଷୁଛି, ଆଉ ପୋଟଳ ଆଳୁ କଷା କରିବା। ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଏଠି ଡାଲି କରିଦେଇଛି। ବେରସାର ସେକେଣ୍ଡ ଡ୍ୟୁଟି, ସେ ଶୋଇଛନ୍ତି। ମନ୍ଦିର ଯାଇଥିଲେ, ଆସିକି ଜଳଖିଆ କରିକି ଶୋଇଛନ୍ତି। ଟିଫିନ୍ ନେଇକି ପଳେଇବେ। ଦେଖନ୍ତୁ, ମୁଁ ପୋଟଳ ଆଳୁ କଷୁଛି, ଆଉ ଆପଣ ଦେଖିଥାନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଟିକେ ଭଲରେ ତେଲରେ ଭାଜି ହେଇଗଲା ପରେ ଅଦା, ରସୁଣ, ପିଆଜ, ଗରମ ମସଲା ବାଟିକି ମୁଁ ତାକୁ କଷିବି। ମୁଁ ଧନିଆ ଜିରା କଷେ ନା, ମୋତେ ଭଲ ଲାଗେ ନା। ମୋର ଖାଲି ଅଦା, ରସୁଣ, ପିଆଜ ମେନ୍, ଆଉ ଗରମ ମସଲା। ତାପରେ ଟମାଟୋ କଷିଲା ବେଳକୁ ଟମାଟୋ ପକାଇବା। ଆଉ ମୁଁ ଟମାଟୋ ବାଟିନି, ବାଟିକି ଦେଲେ କ'ଣ ମିଶିଯିବ, ନହେଲେ ଇଏ ଥିବ। ଦେଖିବା, କାଟିବା ୟା ବାଟିବି। ଦେଖନ୍ତୁ, ମସଲା ପକାଇଦେଲି, ଗରମ ମସଲା ବି, ଟମାଟୋ ବି ବାଟିକି ପକାଇ ଦେଇଛି। ଏବେ ଭଲକି କଷିଦେବା। କଷିକି ଅଳ୍ପ ପାଣି ଦେବା। ସମସ୍ତେ ତ କରୁଥିବେ, ଜାଣିଥିବେ, ମୁଁ ଆଉ କ'ଣ କହିବି। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି, ତରକାରୀ ଟକର ମକର ଫୁଟୁଛି। ଏତେ ତ ରଖିବନି, କମିଯିବ। କଷା ଯେପରି ଅଳ୍ପ ରହିବ।